ପୁରା ରେସ୍ପେକ୍ଟ, ସମ୍ମାନ ଦେଇ ଦେଇ ଖାଇବ, ଠିକ ଅଛି। ଆଜି ମଟନ ଉପରେ ଚିକେନ ତଙ୍ଗଡ଼ି ବାହାରି ପଡ଼ିଯାଇଛି। ନା ମଟନରେ ଦମ ଅଛି, ନା ମଟନ ଝୋଳରେ ଦମ ଅଛି, କୋଉଥିରେ ବି ଦମ ନାହିଁ।
ସେଇଟା ଦିଅନି, ଚଟଣିଟା ମତେ ଦିଅନି, ଏଇଟା ଖାଲି ଦିଅ।
ଖାଲି ସାମ୍ବର, ଚଟଣି ଖାଇବୁନି?
ବାସ୍ ବାସ୍, ସେତିକି। ଟିକେ ପାଣି ଟିକେ। 10 କିଲୋମିଟର ଦୂରରୁ ନେଇକି ଆସିଛୁ ଏଇଟା ଖୁଆଇବା ପାଇଁ।
ଆଉ ଏଇଟା କଣ ଖରାପ ହେଇଛି ନା କଣ?
ବଢିଆ ହେଇଛି।
ଆଉ ତାହେଲେ?
ହଉ, ମୁଁ ଖାଏ।
ପରଫେକ୍ଟ ବ୍ରେକଫାଷ୍ଟର ଚକ୍କରରେ ଆମେ ପାଖାପାଖି ଗୋଟେ 7-8 କିଲୋମିଟର ଆମ ଘରରୁ ଟ୍ରାଭେଲ୍ କରୁଛୁ। ବର୍ତ୍ତମାନ ମୁଁ ଅଛି ସମ୍ ହସ୍ପିଟାଲ ଲାଇନ୍ରେ। ଆମ ପଛ ପାଖରେ ଯେଉଁଟା ଦେଖୁଛନ୍ତି, ଇଏ ହେଉଛି ଇଡଲି, ଓନ୍ଲି 10 rupees। ଭାଇ, ଗୋଟାଏ ଇଡଲି 10 ଟଙ୍କା ଲେଖା। ଇଏ ହେଉଛି ଇଡଲିର ସାଇଜ୍, କେତେ ବଢ଼ିଆ ଦେଖାଯାଉଛି ଆପଣମାନେ ଦେଖନ୍ତୁ। ଭୁବନେଶ୍ୱର ସବୁଠୁ ନରମ ଅଥବା ଆମେ କହିପାରିବା ଫ୍ଲଫିଏଷ୍ଟ ଇଡଲି ଇଏ, ଯାହାର କି ଚଟନି ବଗେରା ଏସବୁ ଜିନିଷ ମିଶିକି ଯେତେବେଳେ ଆପଣମାନେ ଆକୁ ମିଶିକି ଯେତେବେଳେ ଆପଣ ଖାଇବେ, ଆପଣଙ୍କୁ ସମ୍ବଲପୁରର କଥା ମନେ ପଡ଼ିଯିବ, ବରଗଡ଼ର କଥା ମନେ ପଡ଼ିଯିବ। ଏଣ୍ଟାୟାର ଭୁବନେଶ୍ୱର ଭିତରେ ମୋର one of the best experience ଏଇ ଇଡଲି ସାଙ୍ଗରେ। ତିନି ପ୍ରକାରିଆ ଇଡଲି ମିଳୁଛି। ଗୋଟେ ହେଉଛି ରାୱା ଇଡଲି, ମାନେ ତା ଭିତରେ ଟିକେ ମସଲା ଅଛି। ଆଉ ଗୋଟେ ହେଉଛି ମାଣ୍ଡିଆ ଇଡଲି, ଯେଉଁ ମାଣ୍ଡିଆ ଇଡଲିରେ ଆପଣ ଜାଣିଛନ୍ତି ନ୍ୟୁଟ୍ରିସନ୍ସ ଭରି ଭରିକା ଅଛି। ଆଉ ଗୋଟେ ହେଉଛି ପ୍ଲେନ୍, ମାନେ ଚକୁଳି କିନ୍ତୁ ତାର ଗୋଟେ ମୋଟାଟା। ସବୁଠୁ ଭଲ ଜିନିଷ ଯେଉଁଟାକୁ ଡିଫରେଣ୍ଟ କରୁଛୁ, ଏଇଟା ହେଉଛି କ୍ଲିନିଂନେସ୍। ଆଉ ହେଉଛି ତାପରେ କ'ଣ ନା ପୁରା ଏକଦମ ସଫ୍ଟ, ବହୁତ ବେଶୀ ସଫ୍ଟ ଭାଇ। ମାନେ ଏଇ ଯେଉଁ ଗିନାଟା ଅଛି, ୟା ଦେହରେ ପୁରା ଚଟନି ଫୁଲ୍ ହେଇକି ଥିଲା, କିନ୍ତୁ ବର୍ତ୍ତମାନ ସେ ପୁରା ତାକୁ ଅବଜର୍ଭ କଲାଣି। ମୁଁ ଆଉ ଥରେ ଆଗେ ଚଟନି ନେବି, ତାପରେ ଖାଇବି। ଆଉ ଦେଖାଉଛି ଆପଣମାନଙ୍କୁ, ଇଏ ହେଉଛି ଜିନିଷ। ଦୁଇ ପ୍ରକାର ଚଟନି ଦେଉଛନ୍ତି, ସାମ୍ବର ଚଟନି ଆଉ ନଡ଼ିଆ ଚଟନି, ମାନେ ଯେଉଁଟା ଆମକୁ କହୁଛୁ ବାଦାମ ଚଟନି। ଟେଷ୍ଟ ଭାଇ ଏକ ନମ୍ବର ଅଛି, ମୋତେ ବହୁତ ବଢ଼ିଆ ଲାଗିଲା। ଲୋକେସନ୍ ସବୁ ଜିନିଷ ମୁଁ ଆପଣମାନଙ୍କୁ ଆଗରୁ ଡିଟେଲ୍ କହିବି। ନମସ୍କାର, ଜୟ ଜଗନ୍ନାଥ, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଏ ଜାଗାରେ ଆସି ପହଞ୍ଚିବା ପାଇଁ ଦିନ ବେଳେ ଆପଣମାନଙ୍କୁ ଖରାରେ ରଖିବା ହେବା ନିହାତି ଦରକାର। କେମିତି ଆଗ ସେଇଟା ଦେଖିଦିଅନ୍ତୁ।
Being a food travel content creator, social media exposure ତ ବହୁତ ମିଳେ, but I am not talking about the social exposure. I am talking about the most unbearable fear of every traveler, that is UV rays and their side effects. And ଯଦି ତୁମେ ପ୍ରତ୍ୟେକ ଦିନ UV କାଉଣ୍ଟକୁ ଜାଣିବା ପାଇଁ ଚାହୁଁଛ, ତାହେଲେ
ବାସ୍ ନିଜ ଫୋନ୍ରୁ ୱେଦର ରିପୋର୍ଟକୁ ଖୋଲିବାର ଅଛି ଆଣ୍ଡ ତାପରେ ଆପଣମାନଙ୍କୁ ସିଧା ତଳକୁ ଯିବାର ଅଛି। ପରେ ଆପଣମାନଙ୍କୁ ମିଳିବ ୟୁଭି ରେ ଇଣ୍ଡେକ୍ସର ଗୋଟେ ଅପସନ୍, ତାପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। Anything below 3 is okay, କିନ୍ତୁ 3 ଉପରକୁ ଯଦି ଯାଉଛି, ତାହେଲେ ଆପଣମାନଙ୍କୁ ସନସ୍କ୍ରିନ୍ ବ୍ୟବହାର କରିବା ପାଇଁ ପଡ଼ିବ। ଆଉ ଏକଥା ମୁଁ କହୁନାହିଁ, ଏକଥା ଆପଣମାନଙ୍କୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତରଫରୁ ମଧ୍ୟ କୁହାଯାଇଅଛି।
ଏବେ ପାହାଡ଼ ପର୍ବତ ହଉ କିମ୍ବା ସମୁଦ୍ର କୂଳ, ଝରଣା ହଉ ଅଥବା ଅନ୍ୟ କୋଉଠି, ସୂର୍ଯ୍ୟ ଦେବତାଙ୍କର ପ୍ରକୋପ ଭାଇ ସବୁଠି। ଆଉ ଆମେ ଚାହିଁଲେ ବି ତାଙ୍କ ପ୍ରକୋପରୁ ଲୁଚି ପାରିବାନି, କାହିଁକି ନା ତାଙ୍କ ପ୍ରକୋପରୁ ଲୁଚିବା ମୁସ୍କିଲ ହିଁ ନାହିଁ, ନାମୁମକିନ ହେ। ସେଇଥିପାଇଁ ମୁଁ ୟୁଜ୍ କରେ Garnier Super UV Invisible Air Mist sunscreen.
This has vitamin C to protect skin and correct dark spot and gives 99% sun damage protection. It also has SPF 50, PA4+, the highest level of protection, which also leaves no white cast, which we can use anytime, anywhere.
ସାଙ୍ଗରେ କିଛି ଥାଉ ନଥାଉ, ସନସ୍କ୍ରିନ୍ ରହିବା ନିହାତି ଦରକାର। ଆମେ ସନଲାଇଟ୍କୁ ତ ଆଭଏଡ୍ କରିପାରିବାନି, କିନ୍ତୁ ସନସ୍କ୍ରିନ୍ ଲଗେଇ ୟୁଭି ରେଜ୍କୁ ତ ଆଭଏଡ୍ କରିପାରିବା। ସାଙ୍ଗ, ଏବେ ଯଦି ନାହିଁ ୟୁଭି ରେଜ୍ର ଡର, ତାହେଲେ ଘରୁ ବାହାର, ଖାଅ, ପିଅ, ମସ୍ତ ଖୁବ୍ ବୁଲ। If you want no sunburn on your way, ତାହେଲେ ବ୍ୟବହାର କର Garnier Super UV Invisible Air Mist sunscreen every day.
ଆସିଗଲା ଭାଇ ଆଉ ଟିକେ ଚଟନି ଆମର ସେକେଣ୍ଡ ଟାଇମ୍। ଯେତେ ନେବେ ଏତେ ବଢ଼ିଆ ଲାଗିବ। ଭାଇନା, ଦୋକାନ କେତେଟାରୁ ଖୋଲୁଛ?
ଆରେ କହୁନ, 7ଟା।
ଆଉ କେତେଟା ପର୍ଯ୍ୟନ୍ତ?
12, ଆଉଥରେ 4ରୁ 8।
ତମ ଅପେକ୍ଷା କରୁଥିଲ କି ଆମେ ଆସିଲେ ଖାଇବା ଏକାଠି?
ଆଜ୍ଞା।
ଯାହା ହଉ, ନାଇଁ ବଢିଆ ଲାଗିଲା, ସଫାସୁତୁରା ଅଛି, ଜାଗାଟା ଅସନା ନାହିଁ, ନୁହେଁ ଦିନେଶ? ହଁ।
ଅସନା ନାହିଁ, ଆଜ୍ଞା।
ତମ ଲୋକେସନଟା କୋଉଠି ଭାଇନା?
ମୁଁ ଜାଣିନି ମତେ।
ଲୋକେସନ।
ଏଇଟା କୋଉ ଜାଗାରେ?
କୋଉ ଜାଗାରେ? Thank you, ମତେ ବହୁତ ଭଲ ଲାଗିଲା। ଆପଣମାନେ ଏନ୍ଜୟ କଲେ ତ ଖାଇବା?
ହଁ, ପୁରା ଏନ୍ଜୟ କରୁଛୁ।
ବଢ଼ିଆ।
ଆପଣ ଆମ ସବସ୍କ୍ରାଇବର ଅଛୁ।
ଆରେ ଆରେ, ହାଉ ସୁଇଟ୍, thank you.
ସବୁ ଏପିସୋଡ ଆପଣଙ୍କର ଦେଖୁ।
ଆପଣ ବଲାଙ୍ଗୀରରୁ କହିଲେ?
ନା, ଭବାନୀପାଟଣା।
ଭବାନୀପାଟଣାରୁ। ଭବାନୀପାଟଣା ଭଳିଆ ଟେଷ୍ଟ ଅଛି ନା ଅଳ୍ପ ଅଳ୍ପ ପାଖାପାଖି ଆଉ?
ଅଛି ଟେଷ୍ଟ, ଏଇଟା ବି ଭଲ ଟେଷ୍ଟ ଅଛି।
ନାଇଁ, ଠିକ୍, କିନ୍ତୁ ଫ୍ଲଫିଏଷ୍ଟ ଇଡଲି ଅଛି। ଆଉ ଇଡଲିଟା କ୍ୱାଲିଟି ଟିକେ ଭଲ ଅଛି ବୋଲି ଭଲ ଲାଗୁଛି ଖାଇବା ପାଇଁ। ଠିକ୍ ଅଛି, ଖାଆନ୍ତୁ ଖାଆନ୍ତୁ, ଧନ୍ୟବାଦ, thank you.
ଏଇଟା ମିସ୍ କରୁଛୁ ଏବେ।
କ'ଣ କରିବା, ସମୟ ଅନୁସାରେ।
ଆପଣଙ୍କର ଯୋଉ ପ୍ରେଜେଣ୍ଟେସନ ଥିଲା, ରିଏଲି we miss ଇଟ୍।
ଆଜ୍ଞା।
ସବୁ ଏପିସୋଡ ଦେଖୁ ଆମେ।
ମୁଁ କ'ଣ ଭଗବାନ ଚାହିଁଲେ ପୁଣି ଥରେ ଦେଖିବା ଆଉ କୋଉଠି।
ଟେଷ୍ଟ ଅଫ୍ ଓଡ଼ିଶା।
ଆଉ thank you, ଆସୁଛି ଆଜ୍ଞା।
ମରିଗଲେ ଯୋଉ ହାତୀ ବଞ୍ଚିବା ଯାଇ।
ହଁ।
ଆପଣ ଭାଇ?
ମୋ ଭାଇ, ହଁ, ମିଡ଼ିଆ ବନ୍ଧୁମାନେ ତ ଆମରି ଭାଇ, ଆଉ କ'ଣ, ଆମରି ଜାତି ଭାଇ ଭିତରୁ।
ଆସନ୍ତୁ ତାଙ୍କ
ଠିକ୍ ଅଛି, ହଉ, ଆସିଲି ଭାଇ। ବ୍ରେକଫାଷ୍ଟ ଖାଇବା ପାଇଁ ଆସିଥିଲୁ ଆମେ ଏଇ ଜାଗାରେ, ସମ୍ ହସ୍ପିଟାଲ ପାଖରେ ଏଇଟା ଅଛି। ଲୋକେସନ୍ ମୁଁ ଆପଣମାନଙ୍କୁ ପଠେଇଦେବି, ମୋର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ଏଇଠି। ସମ୍ ହସ୍ପିଟାଲ ପାଖରେ ଏଇ ଜାଗାଟା ଅଛି। ଆପଣମାନଙ୍କୁ ନର୍ମାଲି ଏମିତି ବୋଧେ ଆସିବା ପାଇଁ ହେଲେ ଟିକେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ, କିନ୍ତୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ୟାଙ୍କ ଲୋକେସନଟା ଦେଇଦେବି। ଆପଣ ଗୁଗୁଲରେ ବି ସର୍ଚ୍ଚ କରିପାରିବେ। ଜଷ୍ଟ ରୁହନ୍ତୁ, ମୁଁ କହିଦେଉଛି ଆପଣଙ୍କୁ। ଇଡଲି ଭଣ୍ଡାର, ଏଇଟା ଆପଣଙ୍କୁ ସର୍ଚ୍ଚ କରିବାର ଅଛି। ଦେଖନ୍ତୁ ଏଇ ନାଁଟା, ଆଣ୍ଡ ଆପଣମାନଙ୍କୁ ପୁରା ଏକଦମ ଆଣିକି ଏଇ ଜାଗାରେ ପହଞ୍ଚେଇଦେବ ଗୁଗଲ ଲୋକେସନ୍, ଶ୍ରୀ ରାଧା ଇଡଲି ଭଣ୍ଡାର। ଯେଉଁମାନେ ଭୁବନେଶ୍ୱରକୁ ଆସୁଛନ୍ତି, ସମ୍ ହସ୍ପିଟାଲରେ ଯେଉଁମାନଙ୍କର କାମ ଅଛି, ସେମାନେ ଯଦି ଆସୁଛନ୍ତି ୟାକୁ କନସିଡର କରିପାରିବେ। ଭଲ ଅଛି ଭାଇ, ବହୁତ ବଢ଼ିଆ କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି। ଇଡଲିର କ୍ୱାଲିଟି ବହୁତ ବଢ଼ିଆ ଅଛି। ତିନି ପ୍ରକାର ଜିନିଷ ଦେଉଛନ୍ତି, ସାମ୍ବର, ଚଟନି, ଏସବୁ ଜିନିଷ ତ ଆପଣମାନେ ଦେଖିଲେ, ପ୍ଲେଟ୍ସ ବଗେରା ସବୁ ଜିନିଷ ଜାଣିଲେ। ଆଉ ପର ଇଡଲି ସାଇଜ୍ ହିସାବରେ 10 ଟଙ୍କା। ବହୁତ ଦିନ ପରେ ଦିନେଶ ଆସିଛି ବ୍ଲଗ୍ରେ। ଦିନେଶ, welcome back. କାଲି ରାତିରେ ଆମେ ସାଙ୍ଗରେ ଥିଲୁ ଆମ ପ୍ରୋଗ୍ରାମରେ, ବଢ଼ିଆ ଏନ୍ଜୟ କଲୁ।
ଆଜି ବି କରିବା।
ଆଜି ବି କରିବା। ତୁ ତ ଜୀବନ କହୁଛୁ କଟକ ଆଉ।
ଆଜି ଯିବିନି ଆଉ, କାଲି ଯିବା।
କାଲି ଯିବା ନାଇଁ, କାଲି ଆସ୍ତା ଗିଲ ଆସୁଛି।
ଆଠଟା
ଏ ରେଡି, मन में लड्डू फुटा। ସୋ ଏବେ ତ କନସର୍ଟ ଚାଲିଛି ଭାଇ, ବ୍ୟାକ୍ ଟୁ ବ୍ୟାକ୍ ଆଜ୍ଞା ପ୍ରୋଗ୍ରାମ ଚାଲିଛି ଇଭେଣ୍ଟସର। ସେଥିପାଇଁ ମୁଁ ଭିଡ଼ିଓ ଆଣିପାରିନଥିଲି। ପୂର୍ବ ଭିଡ଼ିଓ ଆପଣମାନେ ଦେଖିଛନ୍ତି କି ଦେଖିନାହାନ୍ତି ମୁଁ ଜାଣିନି, କିନ୍ତୁ ଯଦି ଦେଖିନାହାନ୍ତି ତାହେଲେ ଦେଖିଦେବେ। ଯଦି ଦେଖିଦେଇଛନ୍ତି ତାହେଲେ ଟିକେ ଅପେକ୍ଷା କରନ୍ତୁ, ଆଗକୁ ପୁଣି ଆସିବ ଟିକେ ଗ୍ୟାପ୍ ମିଳିଲେ ଭିଡ଼ିଓ। ଆଉ ବ୍ରେକଫାଷ୍ଟ ପଏଣ୍ଟ ତ ମୋତେ ବହୁତ ବଢ଼ିଆ ଲାଗିଲା। ଏବେ ଆମେ ଆଗକୁ ବଢ଼ିବା, ଦେଖାଉଛି ଆପଣମାନଙ୍କୁ ନେକ୍ସଟ ଜିନିଷ। ଖରାଟା ଜୋର ହେଉଛି, ସନସ୍କ୍ରିନ୍ ଆପଣମାନେ ନିହାତି ୟୁଜ୍ କରିବେ, ଠିକ୍ ଅଛି? ତୁ ୟୁଜ୍ କରୁଛୁ ତ ସନସ୍କ୍ରିନ୍? ରେଡି?
କରିଛି ପୁରା।
ନାଇଁ, ସତରେ ୟୁଜ୍ କରୁଛୁ?
ହଁ।
ଦେଖି ତ ମୋ ଦେଖିଆ ଦେଖି।
ଦେଖ।
ହଁ।
ଅଛି, ମୁଁ ଟିକେ କମ ଲଗାଉଛି କ୍ୱାଣ୍ଟିଟି, ଆଉ ଟିକେ ଅଧିକା ଲଗେଇବ। ଏଇ ଯୋଉ ଖରା ହଉଛି ନା, ବହୁତ କ୍ୱାଣ୍ଟିଟି ଲଗେଇବାକୁ ପଡିବ, ନହେଲେ ସବୁ କିଛି
ପଳେଇବ ଆଉ ସୁନ୍ଦର ଯୌବନ ତମର ତରଳି ଯିବ।
ଯିବା, ବସ।
ବାସ୍, ଏବେ ଟିକେ କାକୁଡି ଖାଇଦବ ଭାଇ। ହଁ, ଏଇଟା କଣ ତ ପୁରା ଏକଦମ ମନ୍ଥି ଦେଲ? ନାଇଁ ନାଇଁ, ଏଇଟା ରାଗ ନୁହେଁ, ଏଇଟା ବଢିଆ ଜିନିଷଟା, ରାଗ କିଛି ନାହିଁ, ସବୁ ବାଗ ହେଲା ଏଇଟା।
ପୁରା।
ହଁ, ଭଲ
ସାର୍, ଆପଣ ଟିକେ ଖାଆନ୍ତୁ, ଆପଣ ଟିକେ ଖାଆନ୍ତୁ। ଭଲ ନାହିଁ।
ବଢିଆ କାକୁଡି।
ମଞ୍ଜି ଗୁଡାକ କଷି ଅଛି ପୁରା।
ହଁ।
କଷି ଅଛି ପୁରା।
ହଁ।
ଏତେ ବଡ କାକୁଡି, ମଞ୍ଜି ଦେଖ।
କଣ ବାଡି କାକୁଡି ତମର ନା ତୁ ଆଣିଛ ଆଉ କାହା ପାଖରୁ? କୋଉଠି ତମର ଘର? ନିଆଳି, ନିଆଳି ଛେନା।
ବଢିଆ ହେଇଛି।
ବଢିଆ ଲାଗିଲା ଭାଇ।
ତେବେ ବି କାକୁଡି ଖାଇବ, ଟିକେ ଧୋକା ଖାଇବେନି, ମିଠା ଅଛି, ବାଡି କାକୁଡି ପୁରା।
ତୋର ତ ଜେଜ ଥିଲେ ରେ କାକୁଡି ଚାଷୀ।
ଗାଁରୁ ଆସିଛି ନା ମୁଁ।
ଆଉ ମୁଁ
ବାଲେଶ୍ୱର ଟାଉନରୁ ଆଇଛୁ।
ମୋ ଘର ନୁହେଁ, ମୋ ଘର ହଉଛି ବାଲେଶ୍ୱର। କୋଉଠି?
ଗାଁକୁ କେବେ ଯାଇଛୁ? ଲାଷ୍ଟ କେବେ ଯାଇଥିଲୁ?
5 ବର୍ଷ ତଳେ।
ହାଁ?
2 ବର୍ଷ ତଳେ।
5 ବର୍ଷ ତଳେ ବୋଧେ କହିଲୁ।
2 ବର୍ଷ ତଳେ।
ଗାଁକୁ କେହି 5 ବର୍ଷ ତଳେ ଯାଆନ୍ତି? ଦେଖ, ବାହା ହେଇକି ଯିବ ପୁଣି।
ଚାଲ ଭାଇ, ମସ୍ତ ଲାଗିଲା ଏଇଟା। ଏଇ ସବୁ ଜିନିଷ ଆକ୍ଚୁଆଲି ଖାଇବା ଟିକେ ଟିକେ କଥା ହଉ କଣ ଭାଇ, ଆମର ଧୋଇ ଧୁଆଇକି ଦଉଛି, ସେଇଟା ଭଲ ଲାଗିଲା। ଧୋଇଲେ, ଚୋପା ଛଡ଼ାଇଲେ, ଲୁଣ ଲଙ୍କା ମାରିଲେ, ଦେଲେ ଆଉ କଣ। ଆମେ ଏଇ ଖରାବେଳଟାରେ ବାହାରି ଆସିଛୁ ଭାଇ ବରୁଣେଇ ଆଉ କରୁଣେଇ ପୀଠ ପାଡ଼କୁ। ମା ବରୁଣେଇ, ମା କରୁଣେଇ ପୀଠ ବିଷୟରେ ଯେଉଁମାନେ ଖୋର୍ଦ୍ଧାରୁ, ଭୁବନେଶ୍ୱର ଆଖପାଖ ଅଞ୍ଚଳରୁ, ଆପଣମାନେ ତ ସମସ୍ତେ ଜାଣିଥିବେ, କିନ୍ତୁ ଯେଉଁମାନେ ବାହାରୁ, ମାନେ ଆମ ଓଡ଼ିଶାର ଅନ୍ୟାନ୍ୟ ପ୍ରାନ୍ତରୁ, ତାଙ୍କୁ କହି ରଖେ, ଏଇ ଯେଉଁ ଆପଣ ରାସ୍ତାଟି ଦେଖୁଛନ୍ତି, ଏଇ ରାସ୍ତାରୁ ସିଧା ଗଲେ ମା ବରୁଣେଇ ପୀଠ, ମା କରୁଣେଇ ପୀଠରେ ଆପଣମାନେ ପହଞ୍ଚିବେ। ଆଉ ସେଇଠି ଆପଣମାନେ ଚାହିଁଲେ ଗୋଟେ ସଫ୍ଟ ଟ୍ରେକ୍ କରିପାରିବେ, ଯେଉଁଟାକି ହେଉଛି ବରୁଣେଇ ପାହାଡ଼କୁ। ସେଇ ଉପରେ ଯାଇ ଆପଣମାନେ ଗୋଟେ ପାନୋରାମିକ୍ ଭ୍ୟୁକୁ ମଧ୍ୟ ଏନ୍ଜୟ କରିପାରିବେ। ଚଢ଼ିବାର ରାସ୍ତା ପୁରା ଏକଦମ ଏମିତି ଅଛି, ଯେଉଁଟାକି ଆମେ ଇନକ୍ଲାଇଣ୍ଡ କ୍ଲାଇମ୍ବ ଯାହାକୁ ଆମେ କହୁ। କିନ୍ତୁ ସେ ରାସ୍ତା ଆଉ ଟିକେ ଡେଭଲପ୍ ହେବା ଦରକାର, ଟିକେ ଜଙ୍ଗଲ ଭରା ଅଛି। କିନ୍ତୁ ତା ଉପରେ ଗୋଟେ ଥର ଆପଣ ପହଞ୍ଚିଗଲା ପରେ ଆପଣମାନେ ପୁରା ପ୍ୟାନୋରାମିକ୍ ଭ୍ୟୁ ଦେଖିପାରିବେ। ଯେଉଁମାନଙ୍କ ଆଣ୍ଠୁ ଦରଜ ଥିବ, ଗୋଡ଼ ହାତ ସୁସ୍ଥ ସବଳ ନଥିବ, ସେମାନଙ୍କୁ ରେକମେଣ୍ଡେଡ଼ ନୁହେଁ। ଆମର ଗନ୍ତବ୍ୟସ୍ଥଳ ଆଜି ପାଇଁ, ବର୍ତ୍ତମାନ ପାଇଁ ସେ ଜାଗା ନୁହେଁ। ଆମେ ଆସୁଛୁ ଗୋଟେ ବଢ଼ିଆ ଢାବା ଅନୁସନ୍ଧାନରେ। ଆମେ ଯିବା ଗୋଟେ ଢାବାକୁ, ଯେଉଁଠି ବହୁତ ବଢ଼ିଆ ଖାଇବା ମିଳେ ଆଉ ବହୁତ ପୁରୁଣା ଢାବା। ଖୋର୍ଦ୍ଧାର ଆଖପାଖ ଲୋକମାନେ ସମସ୍ତେ ଜାଣିଛନ୍ତି। ଯଦି ଭାବୁଛନ୍ତି କେବେ ଭବିଷ୍ୟତରେ ବରୁଣେଇ ପାହାଡ଼ ଆଡ଼କୁ ଆସିବେ, ତାହେଲେ ଆପଣମାନେ ଚାହିଁଲେ ଦୁଇଟା ଜାଗାରେ ଖାଇପାରିବେ। ଯଦି ଆପଣମାନଙ୍କୁ ଭେଜ୍ ଖାଇବା ପାଇଁ ଇଚ୍ଛା, ମା ବରୁଣେଇ, ମା କରୁଣେଇ ପୀଠରେ ଆପଣମାନେ ପ୍ରସାଦ ପାଇପାରିବେ। କିନ୍ତୁ ଯଦି ଆପଣମାନେ ନନଭେଜ୍ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଆପଣଙ୍କ ଭାଇ ଦେଖେଇବ ସେ ଢାବା। ଚାଲନ୍ତୁ ଯିବା, ପୁରା ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଆଗକୁ ଦେବି। ବର୍ତ୍ତମାନ ଆମେ ବସିଛୁ ସେ ହୋଟେଲ ଭିତରେ ଆସିକି। ହୋଟେଲ କେଉଁଠି, କ'ଣ ଏ ହୋଟେଲର ନାମ ଆଉ କେଉଁଠି ଆସୁଛୁ, ଡିଟେଲ୍ସ ସବୁ ଜିନିଷ ମୁଁ ଆପଣମାନଙ୍କୁ କହିବି। ଆପଣମାନଙ୍କୁ ବାସ୍ ଟିକେ ଧୈର୍ଯ୍ୟ ଧରିକି ଦେଖିବା ପାଇଁ ଅଛି। ଏମ୍ ଜିନିଷ ଏଇଆ ହିଁ ଅଛି। ବହୁତ ବଡ଼ ହୋଟେଲ, ପ୍ରଶସ୍ତ ହୋଟେଲ। ମୁଁ ଏ ହୋଟେଲ ପୂର୍ବରୁ ଖାଇଛି, ମୋତେ ଭଲ ଲାଗିଥିଲା, ତେଣୁ ମୁଁ ଆଉ ଥରେ ଆସିଛି। ଆପଣମାନେ ଯଦି ଖୋର୍ଦ୍ଧାରୁ, ତାହେଲେ ମୋତେ ରେକମେଣ୍ଡ କରିବେ କି ଖୋର୍ଦ୍ଧାରେ କେଉଁଠି କେଉଁଠି ଖାଇ ହେଇଥାନ୍ତା ଅଥବା ନେକ୍ସଟ ଟାଇମ୍ ଆସିଲେ ମୁଁ କେଉଁଠି ଖାଇପାରିବି। ବର୍ତ୍ତମାନ ଅପେକ୍ଷା କରୁଛୁ। ପହଞ୍ଚ ପହଞ୍ଚ ଗୋଟେ ବଢ଼ିଆ ଏଇଟା ଦେଇଛନ୍ତି ଗୋଟେ କ'ଣ।
ହାଲକା ଟିକେ ଘୋଳ ଦହି ଯେମିତି ଲାଗେ, ପୁରା ଡିଟୋ ସେମିତି। ଲଙ୍କାଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ ପଡ଼ିଛି, ପିଆଜଟା, ଆଉ କ'ଣ ପଡ଼ିଛି କହିପାରିବିନି। ବଢିଆ ଟେଷ୍ଟ ହେଇଛି।
ଦହି ଛୁଙ୍କ ତ ଆଉ ପୁରା ଏକଦମ ବଢ଼ିଆ ହେଇଛି, ମଜା ଆସିଲା ଏଇଟା। ଇଏ ଆସିଛି ଭାଇ ଆମର ଖାଇବା, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଇଏ ହେଉଛି ମଟନ୍, ଇଏ ହେଉଛି ଆଜ୍ଞା ଚିପ୍ସ, ଇଏ ହେଉଛି ଚିକେନ୍। ଭାତ ଆଉ ଡାଲି ଗୋଟେ ଫେରେଇଦେଲୁ, ଗୋଟେ ଅଛି ଖାଇବା। ବର୍ତ୍ତମାନ ମୁଁ ମୋ ପାଇଁ ମଟନ ଝୋଳଟା ମଗେଇଛି, ଯେଉଁଟାକି ପୁରା ଏକଦମ ପାଣିଆ ପାଣିଆ ଦିଶୁଛି। ସେମିତି ବିଶେଷ ଭଲ ତ ଲାଗେ।
ନେଇଥାନ୍ତୁ, ଭଲ ଲାଗେ।
ହଁ, ଏଇଟା ଟିକେ ପାଣିଆ ଅଛି ବେଶୀ। ନର୍ମାଲ ମଟନ ଝୋଳ ମୁଁ ତ କହିଥିଲି, ବଟ୍ ଖାଇଲେ ଜଣାପଡ଼ିବ। ଚିକେନଟା ମୋତେ ବହୁତ ସୁନ୍ଦର ଦେଖାଯାଉଛି, କାହିଁକିନା ପୁରା ତଙ୍ଗଡ଼ି ପିସ୍ ଅଛି ଦୁଇଟା।
ଚେଙ୍ଗଡ଼ି ଦିଟା।
ଇଏ ହେଉଛି ପୁରା ଜିନିଷ ଭାଇ।
ଓହୋ ହୋ ହୋ, ମଟନଟା
କଷାଟା ଖାଇଥାନ୍ତୁ, ମଟନ କଷା। ଯୁଆଡ଼େ ଯିବୁ ମଟନ କଷାଟା ଖାଇବୁ।
ନାଇଁ, ମଟନ ଝୋଳଟା ହେଉଛି ହୋମ୍ ଷ୍ଟାଇଲ୍, ଝୋଳଟା ହେଉଛି ତାଙ୍କ USP ଥିବା ଦରକାର। କଷିଦେଲେ ତ ସବୁ ସରିଗଲା। କଡ଼େଇରେ ଏଇଗୁଡ଼ାକୁ ନେଇ କାଢ଼ିକି ନେଇଯିବେ, ଅଦା ରସୁଣ ପିଆଜ ଆଉ ଥରେ ମସଲା କଷି କଷିଦେବେ, ସେ ଜାଣିପାରିବୁନି ତୁ ଟେଷ୍ଟ କ'ଣ ତିଆରି ହେଇଛି। ତେଣୁ ଝୋଳ ଖାଇଲେ ଆକ୍ଚୁଆଲି ବାରି ହୁଏ କ'ଣ ଆକ୍ଚୁଆଲି ମ୍ୟାଟରଟା କ'ଣ ଚାଲିଛି। ୟାକୁ ଭାତ ଦେହରେ ଗୋଳେଇ ଖାଇଲେ ଆକ୍ଚୁଆଲି ଜିନିଷଟା ଜଣାପଡ଼ିବ। ଫାଷ୍ଟ ବାଇଟ୍ ନେବା ଆଉ ଦେଖିବା ୟାର ଟେଷ୍ଟ କେମିତି କ'ଣ ଅଛି। ପାଣିଆ ଝୋଳ ପୁରାପୁରି ନା, ମଟନ ସିଝି ଯାଇଛି ପୁରାପୁରି, ବଟ୍ ମଟନ ଅପେକ୍ଷା ଚିକେନ ବେଶୀ ଆପଣମାନଙ୍କୁ ଲୋଭନୀୟ ଲାଗିବ।
ଚିକେନଟା ଟିକେ ଖାଇଲେ ବଢ଼ିଆ ଲାଗେ।
ବଢ଼ିଆ ହେଇଛି ନା? ଚିକେନଟା ଭଲ ହେଇଛି ବୋଲି ମୋ ସାଙ୍ଗ କହୁଛି।
ଚିକେନ କଷାଟା ବଢ଼ିଆ ହେଇଛି, ଟେଷ୍ଟ ଟିକେ କଲେ ବଢ଼ିଆ ଲାଗେ।
ବଢ଼ିଆ ହେଇଛି। ଭାଇ, ଇଏ ତ ଯୋଉ ଭଳିଆ ତାକୁ ବନେଇଛନ୍ତି ପୁରା କଷା, ମାନେ ସାଂଘାତିକ କଷା ହେଇଛି। ଚାମୁଚ ଦରକାର ନାହିଁ, ଚିକେନର ତଙ୍ଗଡ଼ିଟା ଆପଣଙ୍କ ପାଇଁ ଚାମୁଚ ହବ। ତ ପ୍ରଥମ ଥର ପାଇଁ ବୋଧେ ମଟନ ଅପେକ୍ଷା ଚିକେନଟା ବେଶୀ ଦେଖା ବି ଭଲ ଯାଉଛି, ବାସ୍ନା ବି ବଢ଼ିଆ ହେଉଛି। ଆଉ ଚିକେନ ତଙ୍ଗଡ଼ି ପିସେସ୍ ବି ଦେଖନ୍ତୁ ଭାଇ, ଦୁଇ ପିସ୍ ଚିକେନ ତଙ୍ଗଡ଼ି କଷା ବନେଇଛନ୍ତି, ଯୋଉଟା ଖାଇଲେ ଆଜ୍ଞା ଜବରଦସ୍ତ ଲାଗିବ ବୋଲି ମୁଁ ଭାବୁଛି। ମଟନ ଖାଇଲି, ମୋତେ ଏତେ ମଟନ ବେଶୀ ଭଲ ଲାଗିଲାନି। ଟେଷ୍ଟଟା ମୁଁ ବି ଜାଣିପାରୁନି, କାହିଁକିନା ପାଣି ଅଧିକ ହେଇଯାଇଛି, ଝୋଳ ବହୁତ ଅଧିକ ଅଛି ସେଥିରେ। ଏମିତି ଗୋଳେଇବ ଭାତରେ, ଏମିତି ପକେଇକି ତ ଗୋଳେଇବ ଭଲସେ, ପୁରା ରେସ୍ପେକ୍ଟ ସମ୍ମାନ ଦେଇ ଦେଇ ଖାଇବ, ଠିକ ଅଛି। ଆଜି ମଟନ ଉପରେ ଚିକେନ ତଙ୍ଗଡ଼ି ବାହାରି ପଡ଼ିଯାଇଛି। ଭଲ ହେଇଛି, ବହୁତ ବଢ଼ିଆ ହେଇଛି ଭାଇ। ଦିନେଶ କୁଆଡ଼େ ଦେଖୁନି, ପୁରା ଖାଇ ଚାଲିଛି, ଦବେଇ ଚାଲିଛି, ଅଲଗା ପ୍ରକାର। ମେ ବି ମଟନ କଷାଟା ମଗେଇଥିଲେ ମେ ବି କ'ଣ ହେଇଥାନ୍ତା ମୁଁ ଜାଣିନି। ଝୋଳରେ ଆଜ୍ଞା ଦମ ନାହିଁ, ଜମା ବି ଦମ ନାହିଁ। ଦିନେଶ ବି ଖାଇଲା, ତାକୁ ବି ଭଲ ଲାଗିଲାନି। ଇଏ ତ ତଡ଼ିପାର ଜିନିଷ ଭାଇ, ଇଏ ପୁରା ଅଲଗା ପ୍ରକାରିଆ ଲାଗୁଛି। ୟାର କାହା ସାଙ୍ଗେ ସାମଞ୍ଜସ୍ୟ ହିଁ ନାହିଁ ପୁରା। ଇଏ ଆପଣଙ୍କ ଜିଭରେ ବାଜିବ, ମନକୁ ଛୁଇଁବ, ହାର୍ଟରେ ବାଜି ଯେତେବେଳେ ପେଟକୁ ଯିବ ସେତେବେଳେ ପୁରା କରେଣ୍ଟ। ସାଂଘାତିକ ଦହି ଛୁଙ୍କ ଏଇଟା। କିନ୍ତୁ ଗୋଟେ ଜିନିଷ, ୟା ଦେହରେ ବହୁତ ମସଲା ୟୁଜ୍ କରାଯାଇଛି, ବହୁତ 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 ବେଶୀ ମସଲା, ପିଆଜ ବାଲା ମସଲା, ଅଦା ରସୁଣ ବାଲା ମସଲା ବହୁତ ଅଛି ଭାଇ। ମଟନ ମୁଁ ଆଉ ଗୋଟେ ପିସ୍ ନହେଲେ ଖାଇକି ଦେଖାଉଛି ଆପଣମାନଙ୍କୁ। ପିସ୍ ଏମିତି କିଛି ଅଛି ଭାଇ।
ପାଣି ବୋତଲ ଗୋଟେ ଦିଅନ୍ତୁ।
ନା ମଟନରେ ଦମ ଅଛି, ନା ମଟନ ଝୋଳରେ ଦମ ଅଛି, କୋଉଥିରେ ବି ଦମ ନାହିଁ। ଏ ଯୋଉ କଲର ଅଛି ମଟନ ଭାଇ, ୟାକୁ ବି ଦେଖି ଆପଣମାନେ ଜାଣିପାରୁଥିବେ କି ମଟନଟା କେମିତି ହେଇଛି ବୋଲି। ଜମା କିଛି ନାହିଁ ଏ ମଟନରେ, କାମକୁ ନୁହେଁ। ତ ବର୍ତ୍ତମାନ ଆମେ ଆସିଥିଲୁ ବରୁଣେଇ ଢାବାକୁ, ଓଲ୍ଡ ବରୁଣେଇ ଢାବା, ଯୋଉଟା ଆପଣମାନେ ଦେଖୁଛନ୍ତି। ୟା ପରେ ଆଉ ଗୋଟେ ଢାବା ଅଛି ଯାହାର ନାଁ ଅଛି ନ୍ୟୁ ବରୁଣେଇ ଢାବା। ଖାଇବାର ଏକ୍ସପିରିଏନ୍ସ ଆପଣଙ୍କ ସାଙ୍ଗେ ସେୟାର କଲୁ। ଅନେଷ୍ଟଲି ଯଦି କହିବି ତାହେଲେ ମୋତେ ତ ମଟନ ବିଲକୁଲ ବି ଭଲ ଲାଗିଲାନି, ମଟନ ଝୋଳ ବି ଭଲ ଲାଗିଲାନି। ତା ରେଟ୍ସ କଥା ଯଦି ଆପଣମାନଙ୍କୁ କହିବି ତାହେଲେ ମଟନ ଯୋଉଟା ଆମେ ଖାଇଲୁ ସେଇଟା ପଡ଼ିଲା ଆମକୁ 160 ଟଙ୍କା। ଏଇଠି ସବୁ ଇଣ୍ଡିଭିଜୁଆଲ। ଭାତ ଡାଲି ଯଦି ଆପଣମାନେ ଖାଇବେ ତାହେଲେ 40 40 ଟଙ୍କା ପଡ଼ିବ। ସାଲାଡ଼ ଯଦି ଖାଇବେ 20 ଟଙ୍କା, ପାପଡ଼ ଯଦି ଖାଇବେ 20 ଟଙ୍କା। ଆଉ ଯଦି ତଙ୍ଗଡ଼ି ଯୋଉଟା ଆମେ ଖାଇଲୁ, ଯୋଉଟାକି ଆମକୁ ଭଲ ଲାଗିଲା ଅନେଷ୍ଟଲି, ସେଇଟା ଥିଲା ବି 160 ଟଙ୍କା। ତ ଏମିତି କିଛି ରେଟ୍ ଅଛି, ଏଭଳିଆ ଜାଗା ଅଛି। 160 ଟଙ୍କା ମଟନ ପିସ୍ ଚାରି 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 ପିସ୍ ଦେଉଛନ୍ତି ଛୋଟ ଛୋଟ ପୁରା, ଯେମିତି ଆପଣମାନେ ଦେଖିଲେ। ଆଉ ଟେଷ୍ଟ ବିଲକୁଲ ଭଲ ନଥିଲା, ପାଣି ପାଣି ଥିଲା ପୁରାପୁରି। ମଟନ ବିରିୟାନୀ କୁଆଡ଼େ ଭଲ ବୋଲି ମୋତେ କିଛି ଜଣ କହିଲେ, ଦେଖା ହେଲେ ସେମାନେ, କଥା ହେଉଥିଲେ ମୋ ସାଙ୍ଗରେ, କହିଲେ ଭାଇ ମଟନ ବିରିୟାନୀ ଏଠି ଭଲ, କେତେ ଭଲ ମୁଁ ଜାଣିନି। ପୁଣି କେବେ ଯଦି ସୁଯୋଗ ମିଳିବ ଆସିବା। ନିଆଁ ପାଣି କଥା, ଏଥିରେ କ'ଣ ଅଛି? ଥରେ ଖରାପ ହେଲା ବୋଲି କ'ଣ ସବୁବେଳେ ଖରାପ ହେବ ତାର କି ମାନେ ଅଛି? ନା ମୋ ସାଙ୍ଗରେ ଖରାପ ଖାଇବା ପଡ଼ିଗଲା ବୋଲି ଆଉ କାହା ସାଙ୍ଗରେ ଖରାପ ଖାଇବା ପଡ଼ିବ ସେମିତି କିଛି ମାନେ ଅଛି? ଏଇଆ ଥିଲା ଏକ୍ସପିରିଏନ୍ସ ପୁରାପୁରି। ଦିନେଶକୁ ପଚାରିବା, ଦିନେଶ ଏକ୍ସପିରିଏନ୍ସ କେମିତି ରହିଲା?
ମୋତେ ମଟନ୍ ଭଲ ଲାଗିଲାନି ଜମା ଅନେଷ୍ଟଲି, କିନ୍ତୁ ଚିକେନଟା ବଢ଼ିଆ ଲାଗିଲା, ମାନେ ଜେନ୍ୟୁନ୍ ଖାଇ ହେବ। ଆଉ କ'ଣ ମଟନ୍ ବିରିୟାନୀ ଭଲ ବୋଲି କହୁଛନ୍ତି, ନେକ୍ସଟ ଟାଇମ୍ ଆସିଲେ ଦେଖିବା ଆଉ।
ଇଏ ଥିଲା ଆମର ପୁରା ଏକ୍ସପିରିଏନ୍ସ। ଆଉ ବିଶ୍ୱାସ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଯଦି କିଛି ରେକମେଣ୍ଡେସନ୍ ଅଛି କହିବା ପାଇଁ ଚାହୁଁଛନ୍ତି ତାହେଲେ ପ୍ଲିଜ୍ ତଳେ ଆପଣମାନେ ଲେଖିକି ଆମମାନଙ୍କୁ ଜଣାଇବେ। ଦେଖା ହେବ ତାହେଲେ ନେକ୍ସଟ ଭିଡ଼ିଓରେ। Till then take care, Jay Jagannath.
Bye bye.
ଏବେ ଆମେ ବାହାରିବୁ କଟକ, କାହିଁକିନା କଟକରେ ଇଭିନିଂରେ ଅଛି ଆମର ପ୍ରୋଗ୍ରାମ, ଇଭେଣ୍ଟ ପୁରା ଘୋଘା କରିବାର ଅଛି। ତାର ଯଦି ହେବ କିଛି କ୍ଲିପ୍ସ ମୁଁ ଲାଷ୍ଟରେ ପକାଇଦେବି, ଆପଣମାନେ ବି ଦେଖିପାରିବେ। ବାଏ।